କ'ଣ ତାର ଫ୍ୟାସିଲିଟିସ୍ ରହିଛି?
Anshuman Patnaik, ମୁଁ ଫାଉଣ୍ଡର ଅଫ୍ ଆଲମୋଞ୍ଜୋ ଗେମ୍ସ। ସୋ ଯେଉଁ ଗେମ୍ଟା ଆପଣମାନେ ବର୍ତ୍ତମାନ ଦେଖିଲେ, ନେମ୍ଡ ଏଜ୍ ରମ୍ପ। ସୋ ରମ୍ପ ହେଉଛି ଗୋଟେ ମଲ୍ଟି ଗେମିଂ ପ୍ଲାଟଫର୍ମ, ଯେଉଁଠି ଗୋଟିଏ ଜାଗାରେ ଆପଣଙ୍କୁ ମଲ୍ଟିପଲ୍ ଗେମ୍ସ ଦେଖିବାକୁ ମିଳିବ। ଫର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶା ଭିତରେ we have tried to make a multi gaming platform, ଯେଉଁଥିରେ କି ଆପଣଙ୍କୁ ସବୁ ଟାଇପ୍ର ସ୍କିଲ୍ ବେସ୍ଡ ଗେମ୍ ମିଳିବ, starting from carrom to chess, from your runner game to carom and your cricket and everything, whatever classical games you are getting here, all those things you can get inside the Romp app. And आप लोगों को ये Romp application getromp.in site में मिल जाएगा एंड बहुत ही जल्दी एक या दो दिन में we are coming live inside the Play Store, जो कि आप लोगों को एंड्रॉयड फ़ोन पे भी मिल जाएगा and you can play it inside the iOS also.
Play store में तो और भी गेम अवेलेबल है।
ଓଡ଼ିଶାରେ ଛଅଟା ଜାଗାରେ ନାହିଁ।
इस गेम में क्या मतलब स्पेशल फीचर्स है कि सब लोग यूज करेंगे?
देखिए, मेन चीज़ जो है, सबसे आप जितने सारे जो मल्टी गेमिंग प्लेटफॉर्म देखेंगे, वो सब आपको अतरंगी दिखेंगे। We have tried our best to make the UI very clean, ताकि सब लोग इसे बहुत ही इजीली यूज़ कर पाएँ। और सबसे ज़्यादा पॉइंट मेन ये है कि we are making it totally bot free. Gaming में आपको बॉट नहीं मिलेंगे, you will find out the opposite partner a human only. जब आप लोग इसे खेलते रहेंगे, आप लोगों को पता चलता रहेगा। The main point, the main USP you are trying is to make this game bot free.
ଫାଇଦା କ'ଣ ଅଛି ଗେମ୍ର? ଲୋକଙ୍କ ପାଇଁ ଫାଇଦା କ'ଣ?
ଦେଖନ୍ତୁ, ନିଜ ଲିଜର ଟାଇମ୍ରେ we are trying our lot of games are downloaded inside the mobile. ତ 50ଟା ମାନେ ଗେମ୍କୁ ଡାଉନଲୋଡ୍ କରିବା ଦରକାର ନାହିଁ, you are getting all inside one application.
ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ତ କଂଗ୍ରାଚୁଲେଟ୍ କରିବାକୁ ଚାହିଁବି ଅଂଶୁମାନ ଭାଇଙ୍କୁ, ତାଙ୍କ ଟିମ୍କୁ, ଆଲମୋଞ୍ଜୋ ଗେମ୍ସକୁ ଆଉ ରମ୍ପ ଗେମ୍କୁ, ଯିଏକି ଏତେ ବଢ଼ିଆ ଇନିସିଏଟିଭ୍ ନେଇଛନ୍ତି ଗେମ୍ସର। ଆଣ୍ଡ ଆଉ ଗୋଟେ ବି ଆମେମାନେ କନେକ୍ଟ କରୁ, he is from Berhampur, ମୁଁ ବି ବ୍ରହ୍ମପୁରର, ତ ଆମେ ସେଇ ମାଧ୍ୟମରେ ବି କନେକ୍ଟ କରୁ। ଆଉ ଗେମ୍ସ ୟୁଥ୍ ମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆଜିକାଲି ୟୁଥ୍ ମାନେ ବହୁତ ଗେମ୍ସ ଓରିଏଣ୍ଟେଡ଼ କରିୟର ବି ବନେଇବା ଆରମ୍ଭ କଲେଣି। ତ ଗେମ୍ ଇଣ୍ଡଷ୍ଟ୍ରି is growing. ତ ଯେମିତିକି ଭାଇ କହିଲେ, ଗେମିଂ ଇଣ୍ଡଷ୍ଟ୍ରି ଆମ ଇଣ୍ଡିଆରେ ବହୁତ ଭଲ ମାଧ୍ୟମରେ ଗ୍ରୋ କରୁଛି। ତ ଆମ ଓଡ଼ିଶାରେ ଯେଉଁ ପିଲାମାନେ ଅଛନ୍ତି, ଯେଉଁମାନେ ଗେମିଂ ଇଣ୍ଡଷ୍ଟ୍ରିରେ ନିଜ କରିୟରକୁ ଗଢ଼ିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବହୁତ ବଢ଼ିଆ ଅପରଚ୍ୟୁନିଟି। ଆଉ ମୁଁ ବାସ୍ ଏଇଟା କଂଗ୍ରାଚୁଲେଟ୍ କରିବାକୁ ଚାହିଁବି ଆଣ୍ଡ ସେମାନଙ୍କୁ ଅଲ୍ the best କହିବାକୁ ଚାହିଁବି।
ଫାଇଦା କ'ଣ ଅଛି ଲୋକଙ୍କ ପାଇଁ? ଫାଇଦା କ'ଣ ଅଛି?
ଫାଇଦା ତ ବହୁତ ଅଛି ଭାଇ, କାରଣ ଆମର ରେଗୁଲାର ଲାଇଫ୍ରେ ଆମମାନେ ବହୁତ ଡେ ଟୁ ଡେ ଲାଇଫ୍ରେ ଆମର ଯାହା ଆମେ କାମ କରୁ, ଆମର ୱାର୍କ ପ୍ରେସର୍ ଅଲଗା ଥାଏ, ବୁଝିପାରୁଛନ୍ତି? ଆମ ୱାର୍କ ପ୍ରେସର୍ ଅଲଗା ଥାଏ, ତ ତାଠୁ ଆମକୁ ଟିକେ ବେଳେବେଳେ କ'ଣ ନା ଟିକେ ବ୍ରେକ୍ ନେବାକୁ ପଡ଼େ। ତ ଲୋକମାନେ ସେଇଟା ଲୋକମାନଙ୍କ ଉପରେ ଡିପେଣ୍ଡ କରୁଛି, ଲୋକମାନେ ସେଇଟାକୁ କେମିତି ୟୁଜ୍ କରୁଛନ୍ତି। ଯଦି କୁହନ୍ତି ଅତି ଲେମ୍ବୁ ଚପୁଡ଼ିଲେ ପିତା, ତ ଯେଉଁମାନେ ଅତ୍ୟଧିକ ୟୁଜ୍ କରିବେ ଡେଫିନେଟଲି ସେଇଟା ଆଡ଼ିକ୍ଟେଡ଼ ହେଇଯିବ। ଆଉ ଯେଉଁମାନେ କମ୍ ମାତ୍ରାରେ ୟୁଜ୍ କରିବେ, ତା'ର ଠିକ୍ ୟୁଜ୍ କରିବେ, ଅଫକୋର୍ସ ସେମାନଙ୍କ ପାଇଁ ଗୋଟେ ରିଲିଫ୍ ରହିବ।
ଯେମିତିକି ଅଂଶୁମାନ ଭାଇ କହିଲେ ନା କି ତ ଆପଣମାନେ ଗେମ୍ଟା ଖେଳିକି ବି ପଇସା ବି ଇନକମ୍ କରିପାରିବେ। ତ ଏଇଟା ଯେହେତୁ ବେଟିଂ ଆପ୍ ନୁହଁ, ତ ଆପଣମାନେ ଗେମ୍ ଖେଳିକି ପଇସା ବି ଇନକମ୍ କରିପାରିବେ, ଲାଇକ୍ ଘର ବି କିଣିପାରିବେ।
ରାଇଟ୍, ଲାଇକ୍ ଘର ବି କିଣିପାରିବେ।
ନାଇଁ, ଅବଭିୟସଲି ଲୋକ ମାନେ ସମସ୍ତେ ତ ଗେମ୍ ଖେଳୁଛନ୍ତି ସେମିତି କିଛି ନାହିଁ। ଯେଉଁମାନେ ରିଲାକ୍ସ ପାଇଁକି ଗେମ୍ ଖେଳୁଛନ୍ତି, ଟାଇମ୍ ମାନେ ନିଜେ ବୋର୍ ହେଉଥିବେ ଯେଉଁ ଟାଇମ୍ରେ, ତ ଆମେମାନେ ବି ଗେମ୍ ଖେଳୁ କେବେ କେବେ। ଯେମିତି କହିଲି କି ଲୁଡ଼ୋ କିଙ୍ଗର ଏବେ ବହୁତ ଚାହିଦା, ସେମିତି ଆମେମାନେ ବି କରୋନା ଟାଇମ୍ରେ ମୁଁ ବି ଲୁଡ଼ୋ କିଙ୍ଗ ଖେଳୁଥିଲି, ଏବେ ବି ମୋ ଫୋନ୍ରେ ଇନଷ୍ଟଲ୍ ଅଛି। ତ ସେମିତି ଯେଉଁମାନେ ବୋର୍ ହେଉଥିବେ ତ ଟାଇମ୍ ବାହାର କରି ଖେଳିପାରିବେ।
ନା, ଆଉ ଗୋଟେ, ସରି ଟୁ ଇଣ୍ଟରପ୍ଟ, ମୁଁ ଆଉ ଗୋଟେ ଜିନିଷ ଆଡ଼୍ ଅନ୍ କରିକି କିଛି ଇଫେକ୍ଟ ହେବନି, କାରଣ ଆମମାନେ ଏଇଟା ଯେହେତୁ ଟୋଟାଲି ହୋମଲି ଗେମିଂ ଆପ୍ଟା, ଯେମିତି ଏଥିରେ ଟିକ୍ ଟାକ୍ ଟୋ ଅଛି, ଲୁଡ଼ୋ ଅଛି, ସ୍ନେକ୍, ଲୁଡ଼ୋ କିଙ୍ଗ ଅଛି, ସ୍ନେକ୍ ଅଛି। ତ ଏସବୁ ଆପଣମାନେ ନିଜ ଫ୍ୟାମିଲି ସହିତ ବି ଖେଳିପାରିବେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବି ଖେଳିପାରିବେ। ତ ଏଥିରେ କାହାର କିଛି ବ୍ୟାଡ୍ ଇଫେକ୍ଟ ପଡ଼ିବନି, ଅନଲିସ୍ ଆପଣମାନେ ସେଇଟାକୁ ଅତ୍ୟଧିକ ୟୁଜ୍ କରିବେ।
Press the subscribe button to stay updated.